ହଜାରେ ଲୋକ ସରକାରର ଜମି ରଖିଛନ୍। ଆନ୍ ତ ତୋର ଝିକେ ଉର୍ଗୁଡ଼ାଇ ଉର୍ଗୁଡ଼ାଇ ଆନ୍ ଇନକେ, ଆନ୍ ଇନକେ ଉର୍ଗୁଡ଼ାଇ ଉର୍ଗୁଡ଼ାଇ ଆନ୍।
ଦେଖିବି ଆଉ ଗୋଟେ ଜାଗାରେ ତମ ଘର ନେଇକି ତମେ ରହିଛୁ କେନେ? କେତେଟା ଜାଗା ତମ
ସରକାରୀ ବାବୁମାନେ ପୁଲିସ ଫୋର୍ସ ସହିତ ଆସିଛନ୍ତି ଏକ ବେଆଇନ ଜବରଦଖଲ ଘର ଭାଙ୍ଗିବା ପାଇଁ। କିନ୍ତୁ ସେହି ଘରଟିକୁ କରିଥିବା ଜଣେ ବୃଦ୍ଧ ମହିଳା ଘରଟିକୁ ଭାଙ୍ଗିବାକୁ ଦେବେ ନାହିଁ ବୋଲି ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଏପରିକି ଉଚ୍ଛେଦ କରିବା ପାଇଁ ଆସିଥିବା ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହ ଅଭିଶାପ ମଧ୍ୟ ଦେଉଛନ୍ତି।
ଭଗବାନ ଦେଖାଇଦବା, ଜାଣିଲେ କି ନି? 70 ବରଷ ହେଲା, ମୋର ପ୍ରତି ଯିଏ ଅନ୍ୟାୟ କରୁଛ ଭଗବାନ ଦେଖାଇଦବା। ତୁମର ବଳ ଅଛେ, ଟଙ୍କା ଅଛେ ତ ନିରୀହ ଦେଖିକରି ମତେ କରୁଛ, କର, ଭଗବାନ ତୁମକୁ ଫଳାଫଳ ଦେବା।
ତେବେ ଯାହା ସୂଚନା ମିଳିଛି, ଏହି ବୃଦ୍ଧାଙ୍କର ଅନ୍ୟ ଜାଗାରେ ଏକ ଘର ରହିଛି। ତଥାପି ବି ସେ ସରକାରୀ ଜାଗାକୁ ଅକ୍ତିଆର କରି ଘର କରିଥିବାରୁ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ ପ୍ରଶାସନିକ ଅଧିକାରୀ ପୁଲିସ ଫୋର୍ସ ସହିତ ବୁଲଡୋଜର ନେଇ ପହଞ୍ଚିବା ପରେ ବୃଦ୍ଧା ଜଣକ ଘରଟିକୁ ଭାଙ୍ଗିବାକୁ ଦେବେ ନାହିଁ ବୋଲି ଜିଦ୍ ଧରିବା ସହ ଘର ନିକଟକୁ ବୁଲଡୋଜର ଆଣିବା ପାଇଁ ଦେଇନଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ମହିଳା ପୁଲିସ କର୍ମଚାରୀମାନେ ବୃଦ୍ଧା ଜଣକୁ ଟେକି ଟେକି ନେଇଯିବା ପରେ ବୁଲଡୋଜର ସାହାଯ୍ୟରେ ଘରଟିକୁ ଭାଙ୍ଗି ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି 9 ନମ୍ବର ୱାର୍ଡ ଗଣେଶ ନଗରର ରାସ୍ତାକଡ଼ରେ ଏହି ଘରଟିକୁ ସରକାରୀ ଜମି ଅକ୍ତିଆର କରି ତିଆରି କରିଥିଲେ, ଯାହାକୁ ଏନ୍ଏସି ନିର୍ବାହୀ ଅଧିକାରୀ ଅଜିତ କୁମାର ଦେହୁରୀ ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ଉଚ୍ଛେଦ କରିଛନ୍ତି।
ଆନ୍ ତ ହେତାକେ ଆନ୍, ଘସରେ ଘସରେ ଆନ୍, ଇନ ଚପେଇ ଦେବେ। ଆନ୍ କେନ୍ ଆଡ଼େ ଯିମି? ନାଇଁ ଯା, ନାଇଁ ଯା, ଇନ ଶୋଇଲି, ଇନ ଚପ ମତେ। ହେତାକେ ଆନ୍, ହେତାକେ ଆନ୍।
ଆରେ ଆଉ ଭାଙ୍ଗ, ତାକୁ ଭାଙ୍ଗିକି ନେଇକି ଯାଅ ସବୁ, ଯାଅ ଟ୍ରାକ୍ଟର ଆଣିକି ଦେଖିବି ଆଉ ଗୋଟେ ଜାଗାରେ ତମ ଘର ନେଇକି ତମେ ରହିଛୁ କେନେ? କେତେଟା ଜାଗା ତମ
ଜମି ରଖିଛ, ହଜାରେ ଲୋକ ସରକାରର ଜମି ରଖିଛ। ଆନ୍ ତ ତୋର ଝିକେ ଉର୍ଗୁଡ଼ାଇ ଉର୍ଗୁଡ଼ାଇ ଆନ୍ ଇନକେ, ଆନ୍ ଇନକେ ଉର୍ଗୁଡ଼ାଇ ଉର୍ଗୁଡ଼ାଇ ଆନ୍। ଆନୁଛି କି ନି ହେତାକେ ଆନ୍।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।